ଯଦି ଆପଣମାନଙ୍କ ପାଖରେ ଷ୍ଟେଟବ୍ୟାଙ୍କରେ ଆକାଉଣ୍ଟ ଅଛି, ତାହେଲେ ଆପଣମାନଙ୍କ ପାଇଁ ଏହି ଖବରଟି ଜାଣିବା ନିହାତି ଜରୁରୀ। ତ ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ଷ୍ଟେଟବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇର ନିଜର 40 କୋଟି ଗ୍ରାହକଙ୍କୁ ସତର୍କ କରିଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓକୁ ଦେଖିବା ପୂର୍ବରୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଏସ୍ବିଆଇ ପକ୍ଷରୁ ଏକ ଟ୍ୱିଟ୍ ମଧ୍ୟ କରାଯାଇଛି କି ଏସ୍ବିଆଇ କହିଛି ଯେ ନିଜ ଗ୍ରାହକମାନଙ୍କୁ ପରାମର୍ଶ ଦେଉଛି କି କୌଣସି ଅସୁବିଧାରୁ ଏଡ଼ାଇବାକୁ ନିଜର ପାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରିବା ପାଇଁ। ତେବେ ନିରବିଚ୍ଛିନ୍ନ ଭାବେ ବ୍ୟାଙ୍କିଂ ସେବାକୁ ଉପଭୋଗ କରିବା ପାଇଁ ଏହା ସହିତ ବ୍ୟାଙ୍କିଂ କହିଛି ଯେ ପାନ୍ କାର୍ଡ ଆଧାର ସହିତ ଲିଙ୍କ କରିବା ବାଧ୍ୟତାମୂଳକ। ଯଦି ପାନ୍ କାର୍ଡ ଏବଂ ଆଧାର ଲିଙ୍କ ହୋଇନଥାଏ, ତେବେ ପାନ୍ ନିଷ୍କ୍ରିୟ ହୋଇଯିବ ଓ ନିର୍ଦ୍ଦିଷ୍ଟ କାରବାର କରିବା ପାଇଁ ପାନ୍ କାର୍ଡର ବ୍ୟବହାର କରାଯାଇପାରିବ ନାହିଁ। ତେବେ କରୋନା ମହାମାରୀକୁ ଦୃଷ୍ଟିରେ ରଖି ପାନ୍ କାର୍ଡକୁ ଆଧାର ସହିତ ଲିଙ୍କ କରିବାର ସମୟ ସୀମାକୁ 30 ସେପ୍ଟେମ୍ବର 2021ରୁ 31 ମାର୍ଚ୍ଚ 2022 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ ବ୍ୟାଙ୍କ ନିଜ ଗ୍ରାହକମାନଙ୍କୁ 31 ମାର୍ଚ୍ଚ 2022 ପୂର୍ବରୁ ପାନ୍ କାର୍ଡକୁ ଆଧାର କାର୍ଡକୁ ଲିଙ୍କ କରିବାକୁ ନୋଟିସ୍ ଦେଇଛି। ତେବେ ବ୍ୟାଙ୍କ କହିଛି ଯେ ଯଦି ଗ୍ରାହକମାନେ ଏହା ନ କରନ୍ତି, ତେବେ ସେମାନଙ୍କର ବ୍ୟାଙ୍କିଂ ସେବା ବନ୍ଦ ହୋଇପାରେ। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ଯଦି ଆପଣମାନଙ୍କ ପାଖରେ ଏସ୍ବିଆଇରେ ଆକାଉଣ୍ଟ ଅଛି, ତାହେଲେ ଆପଣମାନେ 31 ମାର୍ଚ୍ଚ 2022 ପୂର୍ବରୁ ପାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରିବାକୁ କୁହାଯାଇଛି। ଆପଣଙ୍କ ପାନ୍ କାର୍ଡକୁ ଆଧାର ସହିତ ଲିଙ୍କ କରିବା ବାଧ୍ୟତାମୂଳକ ହୋଇଛି। ଯଦି ପାନ୍ କାର୍ଡ ଏବଂ ଆଧାର ଲିଙ୍କ ହୋଇନଥାଏ, ତେବେ ଆପଣଙ୍କର ପାନ୍ କାର୍ଡ ନିଷ୍କ୍ରିୟ ହେବ। ତ ନିର୍ଦ୍ଦିଷ୍ଟ କାରବାର କରିବା ପାଇଁ ପାନ୍ କାର୍ଡ ବ୍ୟବହାର କରିପାରିବେ ନାହିଁ।